ସାର ପାଇଁ ରାତି ଅନିଦ୍ରା। ରାତି ୩ରୁ ଲାଗିଛି ଚାଷୀଙ୍କ ଲମ୍ବା ଲାଇନ। ଆଧାରକାର୍ଡ, ଜମି ବିବରଣୀକୁ ଇଟା ପଥର ଦେଇ ଧାଡି ବାନ୍ଧିଛନ୍ତି ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡରେ। ସରକାର ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତି ମାନଙ୍କ ମାଧ୍ଯମରେ ଚାଷୀଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ୟୁରିଆ ଓ ଡିଏପି ସାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ସୁନ୍ଦରଗଡରେ ଆରସିଏମଏସ୍ ତରଫରୁ ପ୍ରଥମ କରି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସାର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଅଥଚ ସକାଳ 8ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ କି କର୍ମଚାରୀଙ୍କ ଦେଖା ନ ମିଳିବାରୁ ହଟହଟା ହୋଇଥିଲେ ଚାଷୀ। ରାତି ଅନିଦ୍ରା ହେବା ସହ ଖରାରେ ଆଉଟୁ ପାଉଟୁ ହୋଇଥିଲେ ସମସ୍ତେ।
ସାର ଅଭାବୀ ବିକ୍ରି ହଉଛେ ସାରର, ଯେନ୍ଟାକି ଚାଷୀ ଆଉ ସାର ପାଇ ନି ପାରବା। ଆଉ ଯେନ୍ ଚାଷୀ 10 ଏକର 15 ଏକର ଜମି ଚାଷ କଲେ ତାକେ 2 ବସ୍ତା ସାର ଦିଆଯାଉଛେ। ସେ 2 ବସ୍ତା ତ ନେଇକିରା ଚାଷ କାଣା କରିପାରବା? ସେ କିଛି ତ କରି ନି ପାରେ। ସେ କିଛି ବ୍ୟବସ୍ଥା ନାଇଁନ ତାଙ୍କର। ବାଟେ ଏନ୍ତା ଲାଇନ୍ ଲାଗିରା ଖରା ତରା ଲୋକ ଠିଆ ହେଇଛନ୍ ସମସ୍ତେ ସାର ବିକା ନେବାର ପାଇଁ, କିନ୍ତୁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ନାଇଁନ।
ରାତି 3 ବଜେନୁ ଆଇଛୁଁ ଚାଷ ଲାଗି, ଆମେ ସାର ନେବାର୍ ଲାଗି ଆଇଛୁଁ, କିନ୍ତୁ ଷ୍ଟାଫ୍ ଏଖେନ୍ ଯାକର ନିହା ଆସନ୍। ପ୍ରଶାସନ ଇଟା ତଦାରଖ କରବା କଥା, କଲେକ୍ଟର ମହାଶୟ ଆସିକିରି ଦେଖବାର କଥା। ଆଧାରକାର୍ଡ଼ଟା ପଞ୍ଜୀକୃତ କରିକିରି ଆମକେ ହେ ହିସାବ ଡାକବାର କଥା ସାର୍ ହେଲେ।
ସାର ପାଇଁ ଚାଷୀ ରାତି ଅନିଦ୍ରା ହେଉଥିବା ବେଳେ ମାତ୍ର ଗୋଟିଏ ବସ୍ତା ୟୁରିଆ ଯୋଗାଇ ଦିଆଯାଉଛି। ତେଣୁ ଚାଷୀଙ୍କ ଜମି ଅନୁଯାୟୀ ସାର ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ ଆରସିଏମଏସ୍ ସମ୍ପାଦକ କହିଛନ୍ତି, ଆଜି ପ୍ରଥମ ଦିନ ଥିବାରୁ ବ୍ୟବସ୍ଥାରେ କିଛି ବାଧା ହୋଇଛି, ପରବର୍ତ୍ତୀ ଦିନମାନଙ୍କରେ ଏଭଳି ଅବ୍ୟବସ୍ଥା ହେବ ନାହିଁ।
ସାର ନେଇକି ଆଇଛୁ, ଏଇଟା 3 ବଜୁ ଲାଇନ୍ ଲଗେଇଛୁ ଯେ ଖରା ଦିନେ ଯେ ଟିକେ ଜଲ୍ଦି ଆସିକିରି ଦେଇଦେବାର କଥା। ଏତ୍କି ଖରା ଥି ଲାଇନ୍ ଲାଗବାରଟା ଏଇଟା ଖରାନେ ସେଟା ସୁବିଧା ଅସୁବିଧା ଥି ଦେବାର କଥା। ଯଦି ଚାଷ ତ ନିହା ହୁଏ ଆର୍ ଆମେ ଏନ୍ତା କରୁଛନ୍, ଆଉ ଯାହାର ଯେତ୍କି ଜମିନ ଅଛେ ହେତ୍କି ହିସାବ ଥି ଦେବାର କଥା, ପରିମାଣ ଅନୁସାରେ ଥି। ଆମର ଏଖେନ୍ 15 ଏକର ଅଛେ, 2 ବସ୍ତା ସାର ଦେବେ, ଆମେ କାଁ କରମୁ? ହେଟା କେନେ ଝିଟମୁ 2 ବସ୍ତା ସାର କେ?
ଆଜି ତ ଫାର୍ଷ୍ଟ ଟାଇମ୍ ଆମେ ବ୍ୟବସ୍ଥା କରିପାରିନୁ, କିନ୍ତୁ ନେକ୍ସଟ ଟାଇମ୍ ଆମେ ଯେଉଁ ଡେଟ୍ ଦେବା ସେଇଥିରେ ଆମେ ତ୍ରିପାଲ ଲଗାଇବା, ଆଉ ଆମେ ଏପରି ଚାଷୀ ଅସୁବିଧା ନ ଭୋଗୁ ବୋଲି ଆମେ ଆଶା କରୁଛୁ।
ଚାଷୀଙ୍କୁ କେବେ ସର୍ବୋତ୍ତମ ସୁବିଧା ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।